ପ୍ରଶାସନିକ ଦାୟିତ୍ୱହୀନତା, ସୁସ୍ଥ ଛାତ୍ରକୁ ମାନସିକ ଅନଗ୍ରସର ବିଦ୍ୟାଳୟରେ ରଖାଯାଇ ଦିଆଯାଇଛି ନିର୍ଯାତନା। ଗଲା 18 ମାସ ଧରି ମାନସିକ ଅନଗ୍ରସର ବିଦ୍ୟାଳୟରେ ପିଲାଟି ନିର୍ଯାତିତ ହୋଇଛି। ଏଭଳି ଏକ ବିରଳ ନମୁନା ଦେଖିବାକୁ ମିଳିଛି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୟାଗଡ଼ରେ। ନାବାଳକକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ନ୍ୟୁଜ୍ 7 ହସ୍ତକ୍ଷେପ ପରେ ପ୍ରଶାସନର ନିଦ ଭାଙ୍ଗିଛି।
ଥରେ ଭାବନ୍ତୁ ତ, ମାନସିକ ସ୍ତରରେ ସୁସ୍ଥ ଥିବା ଜଣେ 15 ବର୍ଷର ପିଲାକୁ ଯଦି 18 ମାସ ଧରି ମାନସିକ ଅନଗ୍ରସର ପିଲାଙ୍କ ମେଳରେ ରହିବାକୁ ବାଧ୍ୟ କରାଯିବ, ତାହେଲେ ତାର ମାନସିକ ସ୍ଥିତି କ'ଣ ହେବ? ପ୍ରତିଦିନ ପ୍ରତ୍ୟେକଟି ମୁହୂର୍ତ୍ତ ଆବନର୍ମାଲ ପିଲାଙ୍କ ସହିତ ମିଶିମିଶି ନର୍ମାଲ ପିଲାଟିର ବି ମାନସିକ ସ୍ଥିତି ଧୀରେ ଧୀରେ ଆବନର୍ମାଲ ଆଡ଼କୁ ଗତି କରିବ, ନୁହେଁ କି? ଏକଥା ଯଦି ଆପଣମାନେ ବୁଝିପାରୁଛନ୍ତି, ଆମେ ବୁଝିପାରୁଛୁ, ତାହେଲେ ଆମ ପ୍ରଶାସନ ଏକଥାକୁ କେମିତି ବୁଝିପାରୁନି, ସେଇଟା ହିଁ ବିଡ଼ମ୍ବନା। ଦେଖନ୍ତୁ ଏଇ ନାବାଳକଟିକୁ। ଏ ଦୁନିଆରେ ପିଲାଟିର ନିଜର ବୋଲି କେହି ନାହାନ୍ତି। ଆଜକୁ 18 ମାସ ତଳେ ନୟାଗଡ଼ ରଣପୁରର ଏକ ଅନାଥାଶ୍ରମରେ ରହି ପାଠ ପଢୁଥିଲା। କୌଣସି କାରଣରୁ ଅନାଥାଶ୍ରମଟି ବନ୍ଦ ହୋଇଯିବାରୁ ପ୍ରଶାସନ ତାକୁ ଆଣି ନୟାଗଡ଼ର ଆଉ ଏକ ଅନାଥାଶ୍ରମରେ ରଖିଥିଲା। ସେଠାରେ କିଛି ଦିନ ରହିବା ପରେ ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଟିକୁ ମାନସିକ ଅନଗ୍ରସର କହି ତାକୁ ପ୍ରଶାସନକୁ ଫେରାଇ ଦେଇଥିଲେ। ସେତେବେଳେ ପ୍ରଶାସନ ନାବାଳକକୁ ସାମୟିକ ଭାବେ ନୟାଗଡ଼ ସହରରେ ଥିବା ସେବା ମାନସିକ ଅନଗ୍ରସର ବିଦ୍ୟାଳୟରେ ରଖିଥିଲା। ହେଲେ ସେଠାରେ ପିଲାଟିର ଚାଲିଚଳଣି ଦେଖିବା ପରେ ସେ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଅନୁଭବ କରିଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏମିତିକି ପିଲାଟିକୁ କଟକ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କହିଥିଲେ ଡାକ୍ତର। ଡାକ୍ତରଙ୍କ ଠାରୁ ଏ ବାବଦରେ ରିପୋର୍ଟ ମିଳିଥିଲେ ମଧ୍ୟ 18 ମାସ ହେଲାଣି ନାବାଳକକୁ ସେବା ମାନସିକ ଅନଗ୍ରସର ବିଦ୍ୟାଳୟରୁ ସ୍ଥାନାନ୍ତର ନେଇ କୌଣସି ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଇନାହାନ୍ତି।
ପାଣି କୋଇଲାକୁ ଆଣିକି ଛାଡ଼ିଲେ, ତାପରେ ସେବା ମାନସିକ ଅନଗ୍ରସର ବିଦ୍ୟାଳୟକୁ ଆଣିକି ଛାଡ଼ିଲେ। ଦି ହଇରାଣ ହେଉଛି ଖାଲି। ଏମାର ପିଲାକୁ ମୋତେ, ମୁଁ ଗୋଟେ ଭଲ ପିଲା, ମୋତେ ଖାଲି ହଇରାଣ କରୁଛନ୍ତି, ଭଲ ଲାଗୁନି। ଆଉ ମୁଁ ଚାହୁଁଛି ସାର୍ ଏଇଠୁ ଯିବାକୁ। କଲେକ୍ଟରକୁ ଜଣେଇଥିଲି ଆଉ ଆମର ସାର୍ ଯେଉଁ ଅଛନ୍ତି ତାଙ୍କୁ ବି ଜଣେଇଥିଲି।
ପ୍ରକୃତରେ ସିଏ ମାନସିକ ଅନଗ୍ରସର ନୁହେଁ ଏବଂ ତାର ଯାହା ସାର୍ଟିଫିକେଟ୍ ପରୀକ୍ଷା ରହିଛି ଯାହା, ସେଥିରେ ମାନସିକ ଅନଗ୍ରସର କୌଣସି ମେଣ୍ଟେନ୍ ହେଇନି। ଆମର ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ସମାଜ ମଙ୍ଗଳ ଯେଉଁ କମିଟି ରହିଛି, ସେମାନେ ତାକୁ ବି ପରୀକ୍ଷା ପାଇଁ ବର୍ତ୍ତମାନ କଟକ ବି ଏବେ ପଠାଇଥିଲେ। ସେଠି ବି ତାର ମାନସିକ ଅନଗ୍ରସରତା ଅଛି ବୋଲି ପରୀକ୍ଷାରେ ଜଣାପଡ଼ିଲା ନାହିଁ।
ପ୍ରଶାସନର ଦାୟିତ୍ୱହୀନତା ପାଇଁ ଆଜି ଏହି ନାବାଳକର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପ୍ରଶାସନର ଦାୟିତ୍ୱହୀନତା ପାଇଁ ଦୀର୍ଘ 18 ମାସ ହେଲାଣି ଏକ ସୁସ୍ଥ ମାନସିକତାର ପିଲା ମାନସିକ ଅନଗ୍ରସରଙ୍କ ମେଳରେ ରହି ମାନସିକ ନିର୍ଯାତନା ପାଉଛି। କ'ଣ ପାଇଁ ତା ପ୍ରତି ଏତେ ଅନ୍ୟାୟ? କ'ଣ ସେ ଅନାଥ ବୋଲି? ତା ପାଇଁ କହିବାକୁ ତାର କେହି ନାହାନ୍ତି ବୋଲି? ନୟାଗଡ଼ ଚାଇଲ୍ଡ ଲାଇନ୍ ୱେଲଫେୟାର କମିଟି ଚେୟାରମ୍ୟାନଙ୍କୁ ଏସବୁ ପ୍ରଶ୍ନର ଉତ୍ତର ମାଗିଥିଲା ନ୍ୟୁଜ୍ 7। ସେ କ'ଣ ସଫେଇ ଦେଇଥିଲେ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଦକ୍ଷେପ ସେ ଶିଶୁ ପାଇଁ ଆମେ ନେବା କଥା ଆମ ତରଫରୁ, ପ୍ରଶାସନ ତରଫରୁ ନିଆହେଇଛି। ଅନ୍ୟ କେଉଁ ଜିଲ୍ଲାରେ ତାକୁ ଥଇଥାନ କରିବା ପାଇଁ ଅଧିକାରୀଙ୍କ ପାଖକୁ ଆମର ଦରଖାସ୍ତ କରାହେଇଛି। ଯଥାଶୀଘ୍ର ତାକୁ ଆମେ ଏଇଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବୁ ଆଉ ସୁରକ୍ଷିତ ଭାବେ ରହିବା ପାଇଁ ଚେଷ୍ଟା କରିବୁ।
ଯେଉଁ ପ୍ରଶାସନିକ ଅଧିକାରୀମାନେ ପିଲାଟି ପ୍ରତି ଏମିତି ଅନ୍ୟାୟ କରିଛନ୍ତି, ସେମାନେ ଥରେ ଭାବନ୍ତୁ ତ, ଯଦି ଏହି ପିଲାଟି ଆପଣଙ୍କର କୌଣସି ସମ୍ପର୍କୀୟ ହୋଇଥାନ୍ତା, ତାହେଲେ କ'ଣ ଆପଣମାନେ 18 ମାସ କାଳ ଏମିତି ଚୁପ୍ ବସିଥାନ୍ତେ? ଅନାଥ ପିଲାମାନଙ୍କ ପାଇଁ ସରକାର ଏତେ ଯୋଜନା କରିଛନ୍ତି, ତେଣୁ ତୁରନ୍ତ ନାବାଳକକୁ ଏହି ମାନସିକ ଅନଗ୍ରସର ବିଦ୍ୟାଳୟରୁ ଉଦ୍ଧାର କରି ସୁସ୍ଥ ବାତାବରଣ ଭିତରେ କିଭଳି ପିଲାଟି ପାଠ ପଢ଼ିପାରିବ ସେଥିପାଇଁ ବ୍ୟବସ୍ଥା କରିବାକୁ ଦାବି କରୁଛି ନ୍ୟୁଜ୍ 7। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।